ନମସ୍କାର ଦର୍ଶକ ବନ୍ଧୁ, ଆଜି ମେ 12, 2026 ମଙ୍ଗଳବାର। ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ସକ୍ରିୟ ଲଘୁଚାପ ବଢ଼ିଲା ଭୟ। ଆସନ୍ତା 48 ଘଣ୍ଟାରେ ଲଘୁଚାପ ଘନୀଭୂତ ହୋଇ ନେଇପାରେ ଅବପାତ ରୂପ। ହଁ ଦର୍ଶକ ବନ୍ଧୁ, ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ସ୍ୱଳ୍ପ ଅବମନାରେ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହଁ ଦର୍ଶକ ବନ୍ଧୁ, ବରିଷ୍ଠ କୃଷି ପାଣି ବାର୍ଷିତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ମେ 11ରୁ 13 ତାରିଖ ଭିତରେ ଦକ୍ଷିଣ ପଶ୍ଚିମରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ନେଇ ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଗୁଜୁରାଟକୁ ଅନୁଭବ କରୁଛି ବାଂଲାଦେଶ, ଏବେ କରୁଛି ଏମିତି ଚିନ୍ତା। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ଏବେ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚାହୁଁଛି। ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ପାଇଁ ଜଣେ ବରିଷ୍ଠ ପରାମର୍ଶଦାତାଙ୍କ ପକ୍ଷରେ ଏ ସମ୍ପର୍କ ଏକ ବିବୃତି ପ୍ରକାଶ ପାଇଛି। ଏଥିରେ ସେ କହିଛି ଯେ ଢାକା ନୂଆଦିଲ୍ଲୀ ସହିତ ସମ୍ପର୍କ ଉନ୍ନୟନ କରିବାକୁ ଚାହୁଁଛି। ସେ ରବିବାର ଦିନ ଭାରତୀୟ ବାଂଲାଦେଶ ସୀମାରେ ଦୁଇ ଜଣ ବାଂଲାଦେଶୀ ନାଗରିକଙ୍କୁ ହତ୍ୟା କରିଥିବା ଏକ ଘଟଣା ଉପରେ ଚିନ୍ତା ପ୍ରକାଶ ପାଇଥିଲା। ଏହି ଘଟଣାରେ ପରେ ତାଙ୍କର ବିବୃତି ଜାରି କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, କାନାଡ଼ାର ବ୍ୟାଙ୍କର ବଲ୍ଲେ ସ୍କିମ୍, ମାତ୍ର 444 ଦିନ ପାଇଁ ଟଙ୍କା ରଖିଲେ ମିଳିବ ଦମଦାର ସୁଧ। ଟଙ୍କା ଗଣି ଗଣି ଥକିଯିବେ। ହଁ ଦର୍ଶକ ବନ୍ଧୁ, ସର୍ବଭାରତୀୟ କ୍ଷେତ୍ର କାନାଡ଼ା ବ୍ୟାଙ୍କ ଚଳିତ ବର୍ଷ ଜାନୁଆରୀ ଏହାର ଏଫଡି ହାର ସଂଶୋଧନ କରିଥିଲା। ଜାନୁଆରୀ ପରଠାରୁ କାନାଡ଼ାର ବ୍ୟାଙ୍କର ଏଫଡି ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ଅଗ୍ର ସରକାରୀ ବ୍ୟାଙ୍କ କାନାଡ଼ାର ଏକ ଗ୍ରାହକମାନଙ୍କୁ ଏଫଡି ଆକାଉଣ୍ଟରେ ଉପଯୁକ୍ତ ସୁଧ ହାର ପ୍ରଦାନ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୟୁପିଆଇ ପେମେଣ୍ଟ ଖୋଲିବା ହତ୍ୟାକାରୀଙ୍କ ଗୁମର। ଶୁଭେନ୍ଦୁଙ୍କ ପିଏ ହତ୍ୟାକାଣ୍ଡରେ ୟୁପିରେ ତିନି ସନ୍ଦିଗ୍ଧଙ୍କୁ ଅଟକ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅତି ନିକଟର ସହଯୋଗୀ ତଥା ପୂର୍ବତନ ବାୟୁସେନା କର୍ମଚାରୀ ଚନ୍ଦ୍ରନାଡୁ ରଥଙ୍କ ସନସନୀଖେଜ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଉତ୍ତରପ୍ରଦେଶର ଚଢ଼ାଉ କରି ତିନି ଜଣଙ୍କୁ ସନ୍ଦେହଗ୍ରସ୍ତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶସ୍ତା ହେଲା ସୁନା, ମୌକା ନ ଛାଡ଼ି ଏବେ କିଣି ନିଅନ୍ତୁ, ଆଗକୁ ମୂଲ୍ୟ ହୋଇଯିବ ଡବଲ। ହଁ ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଭାରତୀୟ 24 କ୍ୟାରେଟର 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ମୂଲ୍ୟ ଏକ ମାସର ସର୍ବନିମ୍ନ ସ୍ତରରେ ଖସି ଆସିଥିବା, କିନ୍ତୁ ସପ୍ତାହରେ ଶେଷରେ ଏଥର ପୁଣି ବୃଦ୍ଧିବାକୁ ମିଳିଛି। ଏହି ସମୟ ମଧ୍ୟରେ ଭାରତର ରୂପା ମୂଲ୍ୟ ମଧ୍ୟ ଅସ୍ଥିର ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଢ଼ିବ ପେଟ୍ରୋଲ ଡିଜେଲ ଦର, ଘନ ଘନ ସଙ୍କଟ ନେଇ ମୋଦିଙ୍କ ବଡ଼ ବୟାନ, କମ କରନ୍ତୁ ବ୍ୟବହାର। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପେଟ୍ରୋଲ ଏବଂ ଡିଜେଲର ବୃଦ୍ଧି ପାଉଥିବା ମୂଲ୍ୟ ଏକ ଜାରି ଘୋଷଣା ସଙ୍କଟକୁ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶର ନାଗରିକଙ୍କ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର କମ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହା ଆସନ କ'ଣ ସୂଚିତ କରୁଛନ୍ତି? କ'ଣ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଆହୁରି ବୃଦ୍ଧି ପାଇବାକୁ ଯାଉଛି କି? ଯଦି ଆମେ ପରବର୍ତ୍ତୀ ଖବର ଯିବା, ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ, ସଙ୍କଟ ଦେଲା ରାଷ୍ଟ୍ରପତି ପୁଟିନ। ପରୋକ୍ଷ ଜେଲେନ୍ସ୍କିଙ୍କୁ ମସ୍କ ଜାକିଲେ। ହଁ ଦର୍ଶକ ବନ୍ଧୁ, 4 ବର୍ଷ ଧରି ଜାରି ରହିଥିବା ୟୁକ୍ରେନ ଯୁଦ୍ଧ ଥମିବ। ୟୁକ୍ରେନର ଜନତା ପାଟିର ମାରିବେ, ପୂର୍ବ ଭଳି ପୁଣି ସ୍ୱାଭାବିକ ହେବ ଜୀବନ, ରୁଷ ରାଷ୍ଟ୍ରପତି ଦାମିକିର ପୁଟିନ ଯୁଦ୍ଧ ବନ୍ଦ ହେବ ନେଇ ସଂକେତ ଦେବେ ବୋଲି ଏଭଳି ଆଶା ଦେଖାଯାଉଛି। ପୁଟିନ କହିଛନ୍ତି, ଯୁଦ୍ଧ ଏବେ ଶେଷ ହେବା ସ୍ଥିତିରେ ପହଞ୍ଚିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ଶାନ୍ତି ପ୍ରସ୍ତାବକୁ ଯୋଗାଇ ଦେଇଦେଲା ଇରାନ, ଭାଙ୍ଗିଲା ନିଆଁ ହୋଇଗଲା ଡ୍ରମ୍, ଓମାନିଙ୍କ ଉପରେ ପଡ଼ିଲା ବମ୍। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ରୋକିବା ପାଇଁ ଦେଉଥିବା ପ୍ରୟାସକୁ ଏକ ବଡ଼ ଝଟକା ଲାଗିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି କହିଛନ୍ତି ଯେ ଯୁଦ୍ଧ ଶେଷ କରିବା ପାଇଁ ୱାର୍ଣ୍ଣିଂ ପକ୍ଷରୁ ଦିଆଯାଇଥିବା ଶାନ୍ତି ପ୍ରସ୍ତାବ ଉପରେ ଇରାନ କେଉଁ ପ୍ରତିକ୍ରିୟା ରଖିଛି, ତାହା ଆମେରିକା ପାଇଁ ସମ୍ପୂର୍ଣ୍ଣ ଅଗ୍ରହୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୋଦିଙ୍କ ଅପିଲକୁ ରାହୁଲଙ୍କ ସମାଲୋଚନା, ଏକ୍ସରେ ଲେଖିଲେ ଏମିତି କଥା। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆ ଗଲ୍ଫ ଦେଶ ଗୁଡ଼ିକରେ ଲଗାତାର ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହା ନେଇ ରବିବାର ଚିନ୍ତା ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲ, ଗ୍ୟାସ୍, ସୁନା ସମେତ ବିଭିନ୍ନ ସାମଗ୍ରୀ କିଣିବା ଉପରେ ପଞ୍ଜୀକୃତ ରଖିବାକୁ ଦେଶର ସାଧାରଣ ଜନତାଙ୍କୁ ଅପିଲ କରିଥିଲେ ମୋଦି, ଯାହାକୁ ନେଇ ତୀବ୍ର ସମାଲୋଚନା କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୌମ୍ୟ ହତ୍ୟା ମାମଲାରେ କଂଗ୍ରେସର ଆନ୍ଦୋଳନ, ପିଟି ଅଫିସ ବାହାରେ ଖଣ୍ଡଯୁକ୍ତ। ହଁ ଦର୍ଶକ ବନ୍ଧୁ, ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୁକ୍ତ କରି କଂଗ୍ରେସର ଆନ୍ଦୋଳନ। କମିଶନର ପୋଲିସ କାର୍ଯ୍ୟାଳୟରେ ଘେରାଉ କଲା କଂଗ୍ରେସ। ପୋଲିସ ଉପରକୁ ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ପିସି ଅଫିସରେ ବାହାରିଲେ ଖଣ୍ଡଯୁକ୍ତ। ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଦେଶୀ ନିବେଶକ ଛାଡ଼ି ନେଉଛନ୍ତି ପୁଞ୍ଜି, 2 ଲକ୍ଷ କୋଟି ପ୍ରତ୍ୟାହାର। ହଁ ଦର୍ଶକ ବନ୍ଧୁ, ମେ ମାସରେ ମଧ୍ୟ ଦେଶର ପୁଞ୍ଜି କାରବାରରେ ବିଦେଶୀ ପୋର୍ଟଫୋଲିଓର ନିବେଶ ଏଫପିଆଇର ମାନେ ପୁଞ୍ଜି ପ୍ରତ୍ୟାହାର ଜାରି ରଖିଛି। ଆମେରିକା ଇରାନ ଯୁଦ୍ଧ ପୁଞ୍ଜି ବଜାରକୁ ଝଟକା ଦେଇଛି। ଚଳିତ ବର୍ଷ ଅତ୍ୟଧିକ ନିବେଶକମାନେ 2 ଲକ୍ଷ ଟଙ୍କା ଠାରୁ ଉର୍ଦ୍ଧ୍ୱ ରାଶି ପ୍ରତ୍ୟାହାର କରିଥିଲେ। ଏନ୍ଏସଡିଏଲ୍ ଡାଟା ମୁତାବକ ବେଳକୁ ମେ ମାସର ବିଦେଶୀ ନିବେଶକମାନେ 14,231 କୋଟି ଟଙ୍କା ଛାଡ଼ି ନେଇଥିଲେଣି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆକ୍ସନ ମୋଡରେ ତାମିଲନାଡୁ କିଙ୍ଗ, ମହିଳାଙ୍କ ସୁରକ୍ଷା ପାଇଁ ନେଲେ ବଡ଼ ପଦକ୍ଷେପ। ଗଠନ ହେଲା ଲିଙ୍ଗାପେନ୍ ସିରୁମ୍ପୁ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସି ଜୋସେଫ ବିଜୟ ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ମହିଳା ଏବଂ ଯୁବପିଢ଼ିଙ୍କ ସୁରକ୍ଷା ତଥା ନିଦ୍ରାଦ୍ରବ୍ୟ କରିବା ପାଇଁ ରଖିବା ପାଇଁ ସେ ସିଙ୍ଗାପେନ୍ସ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭଡ଼ାଟିଆ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ବନ୍ଧା ହେଲା ଘର ମାଲିକ। ହଁ ଦର୍ଶକ ବନ୍ଧୁ, ନରେଶ ଚନ୍ଦ୍ର ପଟ୍ଟନାୟକ। କେନ୍ଦୁଝର ଟାଉନ ପୋଲିସ ଜଣେ ମହିଳାଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଅଭିଯୋଗରେ ଘର ମାଲିକଙ୍କୁ ଗିରଫ କରିଛି। ଅଭିଯୁକ୍ତ ପୁରୀ ଜିଲ୍ଲା ତାଳବଣିଆ ଥାନା ଅନ୍ତର୍ଗତ ମାଟିଆପଡ଼ା ଗ୍ରାମର ସୁଦର୍ଶନ ଦାସ ବୋଲି ଜଣାପଡ଼ିଛି। ପୋଲିସ ରବିବାର ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ତଦନ୍ତ କରୁଛି। ମୁତାବକ, କେନ୍ଦୁଝର ଅଞ୍ଚଳର ପୀଡ଼ିତାଙ୍କ ଏକ ତାଙ୍କ ସ୍ୱାମୀ 4 ବର୍ଷ ପୂର୍ବେ ପୁରୀରେ ସୁଦର୍ଶନ ଘରେ ଭଡ଼ାରେ ରହୁଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭୀମ ୟୁପିଆଇର ଗୁଗଲ ପେ, ଫୋନପେ ଏବଂ କେଉଁ ୟୁପିଆଇ ଆପ୍ ସବୁଠାରୁ ସୁରକ୍ଷିତ? ପେଟିଏମ୍ କହିଲା କାହିଁକି ଏହି ଆପ୍ ସର୍ବଶ୍ରେଷ୍ଠ। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ କୋଟି କୋଟି ଲୋକ ୟୁପିଆଇ ମଧ୍ୟରେ ଟଙ୍କା ନେଣଦେଣ କରୁଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଲୋକ ହେଉଛି ଆପ୍ ଅଧିକ କ୍ୟାସ୍ ଦେଉଛି ତାର ଦେଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସୁରକ୍ଷା। ପେମେଣ୍ଟ ଆପ୍ ଗୁଡ଼ିକରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଆସିବା ପାଇଁ କାରବାର ସୁରକ୍ଷିତ ହୋଇଛି। କିନ୍ତୁ କେଉଁ ଆପ୍ ସବୁଠାରୁ ଅଧିକ ଅଛି?